ଦେଖନ୍ତୁ, ଝରାଫୁଲ ମୟୂରଭଞ୍ଜ ମାଟିର ଝିଅ, ତାର ହତ୍ୟାକୁ କେବେ ହାଲକା ଭାବରେ ଛଡ଼ାଯିବ ନାହିଁ। ଆଜି ତାର 3 ସପ୍ତାହ ମୃତ୍ୟୁ ହତ୍ୟାର 3 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ନା ପ୍ରଶାସନ ତରଫରୁ, ନା ରାଜ୍ୟ ସରକାରଙ୍କ ତରଫରୁ, ନା ପୋଲିସ ବିଭାଗ ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ କିଏ ଆସିଥିଲେ। ଆମେ ଆଜି ଭଞ୍ଜସେନା ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସେଠାରେ ଏକ ଶୋକାକୁଳ ପରିବେଶ ତାଙ୍କ ବାପାଙ୍କୁ ଆମେ ଦେଖା କଲୁ। ତାଙ୍କ ବାପା ଆମ ସହିତ କଥା ହେବା ସମୟରେ ତାଙ୍କୁ ଦୁଇ ତିନିଟା ବାନ୍ତି ହେଲା, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲୁ। ଆମେ ରାଜ୍ୟ ସରକାରଙ୍କୁ ବା ପୋଲିସ ବିଭାଗକୁ ଚେତାଇ ଦେବା ପାଇଁ ଚାହିଁବୁ ଯେ ମୟୂରଭଞ୍ଜ ମାଟିର ଝିଅ ସିଏ, ଯଦି ତାର ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ନହେଲା କି ଦୋଷୀକୁ ଫାଶୀ ଦଣ୍ଡାଦେଶ ନ ଦିଆଯାଏ 7 ଦିନ ମଧ୍ୟରେ, ତେବେ ନିଶ୍ଚିତ ଭାବରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ ଏବଂ 7 ଦିନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।